Good morning Odisha. ଆଜି ଅଗଷ୍ଟ 24 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ, ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଜାତୀୟ ସ୍ପେସ୍ ଡେ ଦିବସରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ଏହି ଘୋଷଣା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ପଞ୍ଜୀକରଣ ସମୟସୀମା 25 ତାରିଖକୁ ବଢ଼ାଯାଇଛି। ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଗକୁ 25 ତାରିଖ ଭିତରେ 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବେ ବୋଲି ଆଶା କରିଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 2, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୋହନ ଚରଣ ମାଝୀ। ହଠାତ୍ ନବୀନ ନିବାସ ମୁହାଁ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ସୁସ୍ଥ ହୋଇ ଫେରିଥିବା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସରେ ପହଞ୍ଚି ଯାଇଥିଲେ ମୋହନ। ମୁଖ୍ୟମନ୍ତ୍ରୀ ପହଞ୍ଚୁ ପହଞ୍ଚୁ କରମର୍ଦ୍ଦନ କରି ସ୍ୱାଗତ କରିଥିଲେ ନବୀନ। ସାମ୍ନାସାମ୍ନି ହୋଇ ବସି ଡ୍ରଇଂ ରୁମ୍ରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା କରିଛନ୍ତି ଉଭୟ ନେତା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଉତ୍ତରରେ ବିରୋଧୀ ଦଳ ନେତା କହିଥିଲେ, ସୁସ୍ଥ ଅନୁଭବ କରୁଛି। କ୍ଷମତାରୁ ହଟିଥିଲେ ବି ନବୀନଙ୍କ ଉପରେ ରହିଛି ସମସ୍ତଙ୍କ ଆଖି। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ତାଙ୍କର ଦବଦବା ରହିଛି, ଯାହାର ସଂକେତ ନବୀନ ଅସୁସ୍ଥ ହେବା ପରେ ବେଶ ବାରି ହୋଇପଡ଼ିଛି। ନମ୍ବର 3, ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ଗାଁଠୁ ସହରରେ ଉତ୍ସାହର ମାହୋଲ ଥିବାବେଳେ ଆରମ୍ଭ ହୋଇଛି ପ୍ରସ୍ତୁତି। ହାଟ ବଜାରରେ ଚାଲିଛି କିଣାବିକା ପ୍ରକ୍ରିୟା। ଦେଖିବା କଳାହାଣ୍ଡି ଜିଲ୍ଲାରେ କିଭଳି ଚାଲିଛି ନୂଆଖାଇର ପ୍ରସ୍ତୁତି। ଲୋକଙ୍କ ମନରେ ଅନେକ ଉତ୍ସାହ। କୃଷିଭିତ୍ତିକ ଏହି ଗଣପର୍ବ ନୂଆଖାଇ ପାଳିବେ, ନୂଆଖାଇ ଖାଇବେ। ଗାଁଠୁ ଦୂରରେ ଥିବା ଲୋକଙ୍କ ଘର ବାହୁଡ଼ା ହେଲାଣି। ଆଉ ଘରେ ଥିବା ଲୋକ ସବୁ ଜିନିଷର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏଥିପାଇଁ ହାଟ ବଜାରରେ ଜମିଲାଣି ଭିଡ଼। ବଜାରରୁ ହାଣ୍ଡି ମାଠିଆ ସାଙ୍ଗକୁ ନୂଆ ଧାନ, ଚୁଡ଼ା ଓ ନୂଆ ଲୁଗା କିଣୁଛନ୍ତି ଲୋକ। ନୂଆ ଲୁଗା କିଣିବାକୁ ମଧ୍ୟ ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଲାଗିଛି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ସମସ୍ତେ ଖୁସିରେ ଅଛନ୍ତି। ନମ୍ବର 4, ଓଡ଼ିଆ ପୁଅଙ୍କୁ ବିସିସିଆଇରେ ମିଳିବ ବଡ଼ ପଦବୀ। ବିସିସିଆଇରେ ଆଉ ଜଣେ ଓଡ଼ିଆ ପୁଅଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ଚୟନକର୍ତ୍ତା କମିଟିରେ ସାମିଲ ହୋଇପାରନ୍ତି ପ୍ରଜ୍ଞାନ ଓଝା। କାରଣ ଭାରତୀୟ କ୍ରିକେଟ ଦଳର ଚୟନ କମିଟିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ କାର୍ଯ୍ୟକାଳ ଜୁନ୍ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସହ ଦୁଇ ଜଣ ନୂଆ ଚୟନକର୍ତ୍ତା ନିଯୁକ୍ତି ହେବାର ଖବର ବି ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ବିସିସିଆଇ ଚୟନ ପ୍ୟାନେଲରେ ଦୁଇ ଜଣ ନୂତନ ନିଯୁକ୍ତି କରିବାକୁ ଯାଉଛି, ଯାହା ପାଇଁ ଆବେଦନର ଶେଷ ତାରିଖ ରହିଛି 10 ସେପ୍ଟେମ୍ବର। ବୋର୍ଡ଼ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ କାହାକୁ ବଦଳାଯିବ, କିନ୍ତୁ ଏହା ନିଶ୍ଚିତ ଭାବରେ କୁହାଯାଇଛି ଯେ କେନ୍ଦ୍ରୀୟ ଏବଂ ଦକ୍ଷିଣ ଜୋନ୍ରୁ ଦୁଇ ଜଣ ନୂତନ ଚୟନକର୍ତ୍ତା ଆସିପାରିବେ। ନମ୍ବର 5, ବିହାର ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିବ ନୂଆ ମୁଖିଆ। ବିହାର ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିବ ନୂଆ ମୁଖିଆ। ନୂଆ ମୁଖିଆ ଚୟନ ପାଇଁ ଦଳ ପକ୍ଷରୁ କସରତ ଆରମ୍ଭ ହୋଇଯାଇଛି। ଦଳର ରାଷ୍ଟ୍ରୀୟ ସଭାପତି ଚୟନ ପାଇଁ 100ରୁ ଅଧିକ ନେତାଙ୍କ ନାଁ ଆଲୋଚନା କରାଯାଇଛି। କିଏ ହେବେ ନୂଆ ସଭାପତି, ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିବ ବୋଲି ସୂଚନା ମିଳିଛି। ନେତା ଚୟନ ଦଳର ପୂର୍ବତନ ସଭାପତି, କେନ୍ଦ୍ରମନ୍ତ୍ରୀ ଏବଂ ଆରଏସ୍ଏସ୍ ସହ ଜଡ଼ିତ ଥିବା ନେତାମାନଙ୍କ ସହ ଆଲୋଚନା କରାଯାଇଛି। ନୂଆ ମୁଖ୍ୟଙ୍କ ନେତୃତ୍ୱରେ ଦଳ ବିହାର ନିର୍ବାଚନ ଲଢ଼ିବ ବୋଲି କୁହାଯାଉଛି। ତେବେ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବିଜେପି ସଭାପତି ଚୟନରେ ବିଳମ୍ବ ହେଉଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ନମ୍ବର 6, ଭାରତ ପାଇଁ ଆମେରିକାର ନୂଆ ରାଷ୍ଟ୍ରଦୂତ ଚୟନ। ଭାରତ ପାଇଁ ଆମେରିକା ନୂଆ ରାଷ୍ଟ୍ରଦୂତ ଚୟନ କରିଛି। ତାସ କେଣ୍ଟର ଜନ୍ମଗ୍ରହଣ କରିଥିବା ସର୍ଜିଓ ଗୋରଙ୍କୁ ଭାରତ ପାଇଁ ଆମେରିକାର ନୂଆ ରାଷ୍ଟ୍ରଦୂତ ଭାବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମନୋନୀତ କରିଛନ୍ତି। ସିନେଟର ଅନୁମୋଦନ ପରେ ସେ ଦାୟିତ୍ୱ ନେବେ। ସର୍ଜିଓ ଗୋର ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଓ ବଡ଼ ସମର୍ଥକ ଭାବେ ଜଣାଶୁଣା। ଟ୍ରମ୍ପ 2024ରେ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ତାଙ୍କୁ ହ୍ୱାଇଟ୍ ହାଉସ୍ର ସ୍ୱତନ୍ତ୍ର ଦାୟିତ୍ୱ ଦେଇଥିଲେ। ଟ୍ରମ୍ପଙ୍କ ପାଇଁ ପ୍ରଚାର କରିଥିଲେ ସର୍ଜିଓ ଗୋର। ଅନ୍ୟପକ୍ଷରେ ସର୍ଜିଓ ଗୋରଙ୍କ ସାପ ଭାବେ ବର୍ଣ୍ଣନା କରିଛନ୍ତି ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। 39 ବର୍ଷୀୟ ସର୍ଜିଓ ଗୋର ଭାରତର ରାଷ୍ଟ୍ରଦୂତ ଭାବେ କାମ କରିବା ସହ ଦକ୍ଷିଣ ଓ କେନ୍ଦ୍ରୀୟ ଏସିଆ ବ୍ୟାପାର ଅଞ୍ଚଳ ପାଇଁ ଆମେରିକାର ସ୍ୱତନ୍ତ୍ର ଦୂତ ଭାବେ ଦାୟିତ୍ୱ ନେବେ। ନମ୍ବର 7, ଜାତୀୟ ମହାକାଶ ଦିବସରେ ନୂଆଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବେ ଭାରତ 2 ବର୍ଷ ହେଲା ପାଳନ କରିଆସୁଛି। 2023 ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଭାରତର ଚନ୍ଦ୍ରଯାନ 3 ସଫଳତାର ସହ ଅବତରଣ କରିଥିଲା। ଏହାକୁ ସ୍ମରଣୀୟ କରିବା ପାଇଁ ଅଗଷ୍ଟ 23 ତାରିଖକୁ ଭାରତ 2024ରୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରିଆସୁଛି। ଏ ବର୍ଷ ଜାତୀୟ ମହାକାଶ ଦିବସର ଥିମ୍ ରହିଛି ଆର୍ଯ୍ୟଭଟ୍ଟରୁ ଗଗନଯାନ, ପ୍ରାଚୀନ ଜ୍ଞାନରୁ ଅସୀମ ସମ୍ଭାବନା ପର୍ଯ୍ୟନ୍ତ। ଜାତୀୟ ମହାକାଶ ଦିବସ ଅବସରରେ ନୂଆଦିଲ୍ଲୀରେ ବିକଶିତ ଭାରତ 2047 ପାଇଁ ମହାକାଶ ପ୍ରଯୁକ୍ତିବିଦ୍ୟା ଏବଂ ପ୍ରୟୋଗର ଲାଭ ଶୀର୍ଷକ ଜାତୀୟ ସମ୍ମିଳନୀ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଉଦ୍ବୋଧନ ଦେଇ ମହାକାଶ ବିଜ୍ଞାନୀଙ୍କୁ ପ୍ରଶଂସା କରିବା ସହିତ ଭାରତର ଭବିଷ୍ୟତ ମହାକାଶ ଅଭିଯାନ ସମ୍ପର୍କରେ ସୂଚନା ଦେଇଥିଲେ। ନମ୍ବର 8, ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ତତ୍ପର ରାଜ୍ୟ ସରକାର। ରାଜ୍ୟରେ ହେବ ବୁଲା କୁକୁରଙ୍କ ଗଣନା। କୁକୁରମାନଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟରେ କଡ଼ାକଡ଼ି ପାଳନ କରିବ ବିଭାଗ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ କରିବ ବୁଲା କୁକୁରଙ୍କ ଗଣନା। ବିଭାଗ ପକ୍ଷରୁ ବୁଲା କୁକୁରଙ୍କ ବନ୍ଧ୍ୟାକରଣ ଗଣନା ଏବଂ ଟୀକାକରଣ କରାଯିବ। ଏହା ସହ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରି ଅଣାଯାଇଥିବା ସ୍ଥାନରେ ଛାଡ଼ି ଦିଆଯିବ। ଯେଉଁମାନେ ହିଂସ୍ର ଓ ଜଳାତଙ୍କ ରୋଗରେ ପୀଡ଼ିତ ଥିବେ, ସେହି କୁକୁରଙ୍କୁ ଆଶ୍ରୟସ୍ଥଳରେ ରଖାଯିବ। ରାଜ୍ୟରେ 7 ଲକ୍ଷ ବୁଲା କୁକୁର ଏବଂ 64,000 ପୋଷା କୁକୁର ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ ମନ୍ତ୍ରୀ କହିଛନ୍ତି, ବୁଲା କୁକୁରଙ୍କୁ ରାସ୍ତା କଡ଼ରେ ଖାଇବାକୁ ନ ଦେବାକୁ ସଚେତନ କରିବ ମ୍ୟୁନିସିପାଲିଟି। ରାସ୍ତା କଡ଼ରେ ଚିକେନ୍ ମଟନ୍ କାଟି ଏଣେ ତେଣେ ପକାଇ ପାରିବେ ନାହିଁ କିମ୍ବା ବୁଲା କୁକୁରଙ୍କୁ ବଳକା ମାଂସ ନ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସେଥିପାଇଁ ସର୍ବସାଧାରଣ ସ୍ଥାନରେ ଚିକେନ୍ ମଟନ୍ ନ କାଟି ନିର୍ଦ୍ଦିଷ୍ଟ ସ୍ଥାନରେ ଦୋକାନ ରହିବା ଏନେଇ ବିଭାଗ ପକ୍ଷରୁ ସମସ୍ତ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସୂଚନା। ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ମହିଳା ଭକ୍ତ ନିଜ ଛୋଟ ଶିଶୁଙ୍କୁ ନେଇ ଆସିଥାନ୍ତି। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଏବଂ ମାଆମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଯୋଜନା ହୋଇଛି। ଏହି ସ୍ୱତନ୍ତ୍ର ଗୃହ ପାଇଁ ଶ୍ରୀମନ୍ଦିର ପରିସରରେ ପ୍ରଶାସନ ଶାଖା କାର୍ଯ୍ୟାଳୟ ନିକଟରେ ଜାଗା ଚିହ୍ନଟ ହୋଇଛି। ସମ୍ପୃକ୍ତ ଗୃହର ଗୋପନୀୟତା, ପରିମଳ ଓ ମା ତଥା ଶିଶୁଙ୍କ ସ୍ୱାଚ୍ଛନ୍ଦ୍ୟ ଉପରେ ଦୃଷ୍ଟି ରଖିବା ପାଇଁ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା ମଧ୍ୟ ରହିବେ। ଦୀର୍ଘ ଦିନ ଧରି ଏନେଇ ଦାବି ହୋଇ ଆସୁଥିଲା। ମହିଳା ଭକ୍ତଙ୍କ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ ପାଇଁ ଏହି ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନମ୍ବର 10, 17,000 କୋଟି ଟଙ୍କା ହେରଫେର ମାମଲାରେ ଅନିଲ ଆମ୍ବାନୀଙ୍କ ଘରେ ସିବିଆଇର ଚଢ଼ାଉ। ଶିଳ୍ପପତି ଅନିଲ ଆମ୍ବାନୀଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଇଡି ପରେ ଆଜି ସିବିଆଇ 17,000 କୋଟି ଟଙ୍କାର ହେରଫେର ମାମଲାରେ ଅନିଲ ଆମ୍ବାନୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରଖିଛି। ସିବିଆଇର 7ରୁ 8 ଜଣ ଅଧିକାରୀ ସକାଳ 7ଟାରୁ ଅନିଲ ଆମ୍ବାନୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରଖିଛନ୍ତି। ଅନିଲ ଆମ୍ବାନୀ ତାଙ୍କ ବାସଭବନରେ ଥିବା ବେଳେ ସିବିଆଇ ଅଧିକାରୀମାନେ କଫ୍ ପରେଡ ସିୱିଣ୍ଡି ସ୍ଥିତ ତାଙ୍କ ବାସଭବନରେ ସକାଳ 8ଟାରୁ ସର୍ଚ୍ଚ ଅପରେସନ୍ ଜାରି ରଖିଛି। ଏହା ପୂର୍ବରୁ ଅନିଲ ଆମ୍ବାନୀଙ୍କୁ ଇଡି ମଧ୍ୟ ଜେରା କରିଥିଲା। ଇଡି ଏବେ ସିବିଆଇର ଚଢ଼ାଉ ପରେ କୁହାଯାଉଛି କି ଅନିଲ ଆମ୍ବାନୀଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ନମ୍ବର 11, ଶିକ୍ଷକ ଅଭାବ ନେଇ ଛାତ୍ରଛାତ୍ରୀଙ୍କ ଧାରଣା। ଶିକ୍ଷକ ନିଯୁକ୍ତ ଦାବିରେ ସ୍କୁଲ ବନ୍ଦ ରହିଛି। ଧାରଣାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଖେମେଡ଼ଖାର ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଦୃଶ୍ୟ। ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏହି ବିଦ୍ୟାଳୟକୁ ପାଖାପାଖି 5ଟି ଗାଁର ପିଲାମାନେ ପାଠ ପଢ଼ିବା ପାଇଁ ଆସିଥାନ୍ତି। ନିକଟରେ ଏହି ବିଦ୍ୟାଳୟରେ ଗଣିତ ଓ ବିଜ୍ଞାନ ପାଠ ପଢ଼ାଉଥିବା ଶିକ୍ଷକ ଟିକେଚାନ୍ଦ ବାରିକଙ୍କୁ ସିଆର୍ସିସି ଭାବେ ଦାୟିତ୍ୱ ଦେବା ପରେ ସେ କାର୍ଯ୍ୟକାଳ କାମ ଯୋଗୁଁ ପାଠ ପଢ଼ାଉନାହାନ୍ତି। ତେବେ ପିଲାମାନଙ୍କ ପାଠପଢ଼ା ପାଇଁ ନୂତନ ଶିକ୍ଷକ ନିଯୁକ୍ତ ପାଇଁ ସ୍କୁଲ ପରିଚାଳନା କମିଟି ବିଇଓଙ୍କୁ ଲିଖିତ ଭାବରେ ଜଣାଇଥିଲେ। ହେଲେ ବିଇଓ ଏ ବିଷୟରେ କୌଣସି ଗୁରୁତ୍ୱ ନ ଦେବାରୁ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଅଭିଭାବକ ଓ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ନମ୍ବର 12, ଉପରମୁଣ୍ଡରେ ବଢ଼ୁଛି ଜଳସ୍ତର, ଖୋଲିଲା ହୀରାକୁଦର 4ଟି ଗେଟ୍। ଏକା ସାଙ୍ଗେ ଖୋଲିଛି ହୀରାକୁଦର 4ଟି ଗେଟ୍। ବାମ ପାର୍ଶ୍ୱରେ 3ଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତେବେ ସକାଳ 9ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର ରହିଛି 620.50 ଫୁଟ।
ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି 2,52,455 କ୍ୟୁସେକ୍ ଜଳ। ସେହିଭଳି ଜଳଭଣ୍ଡାରର ମଧ୍ୟରୁ ନିଷ୍କାସିତ ହେଉଛି 31,525 କ୍ୟୁସେକ୍ ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଲଘୁଚାପ ପ୍ରଭାବରେ ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ 16.44 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦିନକ ମଧ୍ୟରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ 90,000 କ୍ୟୁସେକ୍ରୁ ବୃଦ୍ଧି ପାଇ 2.5 ଲକ୍ଷ କ୍ୟୁସେକ୍ ଟପିଲାଣି। ଏହାକୁ ଲକ୍ଷ୍ୟ କରି ଶନିବାର ପୂର୍ବାହ୍ନ 10ଟାରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 13, ଆମେରିକାର ଏକ ତୈଳ କମ୍ପାନୀରେ ଭୟଙ୍କର ବିସ୍ଫୋରଣ, 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ିଗଲା ବିପଦ। ଆମେରିକା ଲୁଇସିଆନା ରାଜ୍ୟରେ ଶୁକ୍ରବାର ଦିନ ଏକ ତୈଳ କମ୍ପାନୀ ପ୍ଲାଣ୍ଟରେ ଜୋରଦାର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 2 କିଲୋମିଟର ପର୍ଯ୍ୟନ୍ତ ପରିବେଶ ପୂରା ଧୂଆଁ ହୋଇଯାଇଥିଲା। ସ୍ମିଟ୍ ସପ୍ଲାଏ ନାମକ ପ୍ଲାଣ୍ଟରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣର କିଛି ସମୟ ମଧ୍ୟରେ ପ୍ରଶାସନ 2 କିଲୋମିଟର ପରିଧି ଭିତରେ ଥିବା ଲୋକଙ୍କୁ ଘରୁ ବାହାରି ଯିବାକୁ ପରାମର୍ଶ ଦେଇଥିଲେ। ଏହି ବିସ୍ଫୋରଣ ନେଇ ଟାଙ୍ଗିପାହୋଆ ପାରିଶ ସେରିଫ ତରଫରୁ ସୋସିଆଲ ମିଡ଼ିଆରେ କହିଛି କି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବାରେ ଅଗ୍ନିଶମ ବିଭାଗ ସଫଳ ହୋଇପାରିନାହିଁ। ପ୍ରଶାସନ ତରଫରୁ ପ୍ଲାଣ୍ଟ ପାଖରେ ଥିବା କୋଠା ଓ ପରିବେଶକୁ ରକ୍ଷା କରିବାକୁ ଜୋରଦାର ପ୍ରୟାସ କରୁଛି। ଏପର୍ଯ୍ୟନ୍ତ କୌଣସି ମୃତ୍ୟୁର ଖବର ମିଳିନାହିଁ। ନମ୍ବର 14, ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ମାରିଜୁଆନା ଜବତ। ରାଜଧାନୀରୁ ପୁଣି ମାରିଜୁଆନା ସିଜ୍। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 4 କୋଟିର ମାରିଜୁଆନା ଜବତ ହୋଇଛି। ବ୍ୟାଙ୍କକରୁ ଭୁବନେଶ୍ୱର ଚୋରା ଚାଲାଣ ବେଳେ ପ୍ରେମୀଯୁଗଳଙ୍କୁ ବାନ୍ଧିଛି କଷ୍ଟମ ବିଭାଗ। ଏହା ସହିତ ଉକ୍ତ ଯୁବକ ଓ ଯୁବତୀଙ୍କୁ ଜେରା କରୁଛି ପୋଲିସ। ଗତ କିଛି ମାସ ହେଲା ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଗାତାର ଭାବେ ମାରିଜୁଆନା ଜବତ ହେଉଛି। ଜୁଲାଇ 29 ତାରିଖରେ 3 ଜଣ ଯୁବକଙ୍କୁ ଗିରଫ କରିଥିଲା ଏୟାରପୋର୍ଟ ପୋଲିସ। ଆଉ ସେମାନଙ୍କ ନିକଟରୁ 25 କେଜିର ମାରିଜୁଆନା ଜବତ କରିଥିଲା। ଏହାପରେ ଅଗଷ୍ଟ 2 ତାରିଖରେ ବ୍ୟାଙ୍କକରୁ ଚୋରାରେ ମାରିଜୁଆନା ଆଣୁଥିବା ବେଳେ ଜଣେ ଯାତ୍ରୀଙ୍କୁ ଗିରଫ କରିଥିଲା କଷ୍ଟମ ବିଭାଗ। ଗିରଫ ବ୍ୟକ୍ତିଙ୍କଠାରୁ 10 କୋଟିର ମାରିଜୁଆନା ଜବତ କରିଥିଲେ। ସେହିପରି ଅଗଷ୍ଟ 2 ତାରିଖରେ ଥାଇଲାଣ୍ଡରୁ ଚାଲାଣ ବେଳେ କଷ୍ଟମ ବିଭାଗର ହାତରେ ଲାଗିଥିଲା 8 କୋଟିର ମାରିଜୁଆନା। ଆଉ ଏବେ ଭୁବନେଶ୍ୱର ଏୟାରପୋର୍ଟରେ ପୁଣି ମାରିଜୁଆନା ଜବତ ହୋଇଛି। ନମ୍ବର 15, ଭାରତରେ ଟିକଟକ୍ ଉପରେ ପ୍ରତିବନ୍ଧକ ଜାରି, ସରକାର କହିଲେ ଆପ୍ ଅନବ୍ଲକ୍ ପାଇଁ ଦିଆଯାଇନାହିଁ ନିର୍ଦ୍ଦେଶ। 5 ବର୍ଷ ତଳେ ଟିକଟକ୍ ପାଇଁ ସାରା ଭାରତ ପାଗଳ ଥିଲା। କୁହାଯାଉଥିଲା ଟିକଟକ୍ ସର୍ବାଧିକ ୟୁଜର୍ସ ଭାରତରେ ହିଁ ରହିଥିଲେ। ହେଲେ ଭାରତ ଚୀନର ସମ୍ପର୍କରେ ତିକ୍ତତା ପରେ ଏହି ଆପ୍କୁ ଭାରତରୁ ବ୍ୟାନ୍ କରାଯାଇଥିଲା। ଏବେ ଖବର ଆସୁଛି ଏହି ଆପ୍ ପୁଣି ଭାରତକୁ ଫେରିବାକୁ ଯାଉଛି। କିନ୍ତୁ ଶୁକ୍ରବାର ଦିନ ଭାରତ ସରକାର ଟିକଟକ୍ ଉପରୁ ପ୍ରତିବନ୍ଧକ ଉଠାଇ ନିଆଯାଇଥିବା ରିପୋର୍ଟକୁ ଅସ୍ୱୀକାର କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର ସୂତ୍ରରୁ ସ୍ପଷ୍ଟ କରିଛନ୍ତି ଯେ ଭାରତରେ ଟିକଟକ୍ ପାଇଁ କୌଣସି ଅନବ୍ଲକ୍ କରିବା ନିର୍ଦ୍ଦେଶ ଜାରି କରାଯାଇନାହିଁ। ଏପରି କୌଣସି ବିବୃତ୍ତି କିମ୍ବା ଖବର ମିଥ୍ୟା ଏବଂ ଭ୍ରାମକ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।